ନମସ୍କାର, ମୁଁ ହରପ୍ରିୟା। ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମ୍ପୂର୍ଣ୍ଣ ଖବର। ବାତିଲ ହେଲା ବାହାନଗା ପଞ୍ଚାୟତ ସମିତି ବୈଠକ, ଘୋଷଣା କରିଲେ ବ୍ଲକ ଚେୟାରମ୍ୟାନ୍ ବିଶ୍ୱନାଥ ମିଶ୍ର। ସରପଞ୍ଚ ସଂଘ ଓ ସମିତି ସଭ୍ୟ ସଂଘ ପକ୍ଷରୁ ରାଜ୍ୟରେ ଚାଲିଥିବା ଆନ୍ଦୋଳନର ପ୍ରଭାବ ଯୋଗୁଁ ତାହା ବାହାନଗା ବ୍ଲକରେ ପ୍ରତିଫଳନ ହୋଇଛି। ଦୀର୍ଘଦିନ ପରେ ବାଲେଶ୍ୱର ଜିଲ୍ଲାର ବାହାନଗା ପଞ୍ଚାୟତ ସମିତି ବୈଠକ ଡକାଯାଇଥିଲା। ମାତ୍ର ଏହି ସମିତି ବୈଠକକୁ ସରପଞ୍ଚମାନେ ବିରୋଧ କରୁଥିଲେ ମଧ୍ୟ ଶୁକ୍ରବାର ଦିନ ନିର୍ଦ୍ଧାରିତ ସମୟରେ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ବ୍ଲକକୁ ଆସିଥିଲେ। ମାତ୍ର ବୈଠକ ପୂର୍ବରୁ କିଛି ସରପଞ୍ଚ ବିରୋଧ କରୁଥିବା ବେଳେ ଆଉ କିଛି ସରପଞ୍ଚ ବୈଠକ ହେଉ ବୋଲି ଦାବି କରିଥିଲେ। ଏହାରି ଭିତରେ ବିଡିଓ ଗୌରାଙ୍ଗ ଘୋଷ ବୈଠକ ଆରମ୍ଭ କରିବା ସହିତ ବ୍ଲକ ଚେୟାରମ୍ୟାନ୍ ବିଶ୍ୱନାଥ ମିଶ୍ରଙ୍କୁ ସ୍ୱାଗତ ଭାଷଣ ଓ ଆଭିମୁଖ୍ୟ ବାବଦରେ କହିବା ପାଇଁ କହିଥିଲେ। ଯେହେତୁ ବୈଠକର ସଭାପତିତ୍ୱ ଭାବେ ଦାୟିତ୍ୱ ତୁଲାଇବା ବିଡିଓ ପ୍ରସ୍ତାବ ଦେଇଥିଲେ। ସଭାପତିତ୍ୱ ଅଭିଭାଷଣରେ ଚେୟାରମ୍ୟାନ୍ ମିଶ୍ର ସମସ୍ତ କଥା କହିସାରିବା ପରେ ସମସ୍ତ ସରପଞ୍ଚ, ସମିତି ସଭ୍ୟମାନଙ୍କୁ ଭାବାବେଗକୁ ସମ୍ମାନ ଦେବା ସହିତ ସଂଘ ଧାରଣା ଓ ଆନ୍ଦୋଳନ କରୁଥିବାରୁ ବୈଠକକୁ ବାତିଲ କରାଗଲା ବୋଲି ଘୋଷଣା କରିଥିଲେ। ଏହାକୁ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟାମାନେ ସମର୍ଥନ କରିଥିଲେ। ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର, ଉପାଧ୍ୟକ୍ଷ ବାସନ୍ତୀ ପତି, ସୋର ବିଧାୟକଙ୍କ ପ୍ରତିନିଧି ଗୋଲକ ପୁହାଣ, ନୀଳଗିରି ବିଧାୟକଙ୍କ ପ୍ରତିନିଧି ଭବାନୀ ଶଙ୍କର ଦାସ, ବାଲେଶ୍ୱର ସାଂସଦଙ୍କ ପ୍ରତିନିଧି ବୈରାଗୀ ବେହେରା ସମେତ ବିଡିଓ ଗୌରାଙ୍ଗ ଘୋଷ, 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ନୀଳାମ୍ବର ମହାଳିକ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏଥିରେ ବିଭିନ୍ନ ବିଭାଗ ଅଧିକାରୀମାନେ ଯୋଗ ଦେଇଥିଲେ। ଏ ବାବଦରେ ଜିଲ୍ଲା ସରପଞ୍ଚ ସଂଘର ସଭାପତି କୁହନ୍ତି।
ବ୍ରଜେନ୍ଦ୍ର କୁମାର ପଣ୍ଡା, ସରପଞ୍ଚ ବାହାନଗା ବ୍ଲକ, ସଭାପତି ବାହାନଗା ବ୍ଲକ। ଆଉ ଆମର ରାଷ୍ଟ୍ରୀୟ ସେବା ସଂଘ, ଆମର ସରପଞ୍ଚ ସଂଘର ଜେନେରାଲ ସେକ୍ରେଟାରୀ।
ଆଜି କ'ଣ ହେଇଛି?
ଆଜି ଆମକୁ ପଞ୍ଚାୟତ ସମିତି ମିଟିଂ ଡାକିଲେ। ପଞ୍ଚାୟତ ସମିତି ମିଟିଂ ଯେଉଁ ଡାକିଲେ, ଆମେ ସବୁ ଷ୍ଟ୍ରାଇକ୍ରେ ସରପଞ୍ଚ ଅଛୁ। ସରପଞ୍ଚ ସମିତିଙ୍କୁ ଡକେଇକି ପଞ୍ଚାୟତ ସମିତି ମିଟିଂ ହୁଏ। ଜାଣିଛନ୍ତି, ସରପଞ୍ଚ ମାନେ ତାଙ୍କର ଡଙ୍ଗଲ ନେଇଯାଇଛନ୍ତି, ସରକାର କାମରେ ଅସହଯୋଗ କରୁନାହାନ୍ତି। ଯେହେତୁ ଏଇଟା ସରକାରୀ କାର୍ଯ୍ୟକ୍ରମ, ଏହାକୁ ଆମେ କଠୋର ବିରୋଧ କରୁଛୁ। ତେଣୁ ଏଟାକୁ ବାତିଲ କରାଗଲା। ଚେୟାରମ୍ୟାନ୍ ସାହେବ ଏହାକୁ ଆଜି ସ୍ପଷ୍ଟ ଭାବେ କହିଲେ ଯେ ସରପଞ୍ଚ ସମିତିଙ୍କର ଷ୍ଟ୍ରାଇକ୍ ପାଇଁ ଆଜି ବାତିଲ କରାଗଲା। ମିଟିଂ ଡାକିଛନ୍ତି, ବିଡ଼ିଓଙ୍କ ଦସ୍ତଖତରେ ଡକା ହେଇଛି। ଚେୟାରମ୍ୟାନଙ୍କ ପରାମର୍ଶ ପରେ ବିଡ଼ିଓଙ୍କର ସିଗ୍ନେଚରରେ ମିଟିଂ ଡକାଯାଇଛି। ଚେୟାରମ୍ୟାନଙ୍କୁ ପଚାରିଲା ବେଳକୁ ଚେୟାରମ୍ୟାନ୍ ତ ମାନେ ଅନ୍ଧ ଧୃତରାଷ୍ଟ୍ର, ତାଙ୍କୁ କିଛି ଦେଖା ହେଉନି, କିଛି ଶୁଣା ହେଉନି। କ'ଣ କରିପାରିବା?
ବିଶ୍ୱନାଥ ମିଶ୍ର, ଅଧ୍ୟକ୍ଷ ବାହାନଗା। ଆଜି ବୈଠକ ବସିଥିଲା ଏବଂ ଆମର ଯେହେତୁ ବିଧାନସଭା ତ 4 ତାରିଖ ସରିଗଲା, ଭାବୁଥିଲୁ ତାଙ୍କର ସଂଘ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, ତେଣୁ ସେଇଥିପାଇଁ ଆମେ ଭାବିଲୁ ପ୍ରାୟ କିଛି ଗଭର୍ଣ୍ଣମେଣ୍ଟ ତାର ବୁଝାବୁଝି କରିଥିବ। ତେଣୁ ବୁଝାବୁଝି ତ ଯାହା ହଉ, କିନ୍ତୁ ଆମେ ଭାବିଲୁ ଦିଗ ପହଣ୍ଡିରେ ଯେତେବେଳେ ଚେୟାରମ୍ୟାନ୍ ଇଲେକ୍ସନଟା ହେଇଗଲା ବୋଲେ ଆମେ ମିଟିଂଟା କରିବା। ତେଣୁ ଯଦି ବା ସବୁ ସଭ୍ୟ ସଭ୍ୟମାନେ ଯୋଗ ଦେଇଥିଲେ, ସରପଞ୍ଚ ଏବଂ ସମିତି ସଭ୍ୟମାନେ, କିନ୍ତୁ ତାଙ୍କର ସମସ୍ତଙ୍କର ଅନୁରୋଧ ଏବଂ ନିବେଦନ କ୍ରମେ ଆମେ ସ୍ଥଗିତ ରଖିବା ପାଇଁ କହିଲୁ। ପରବର୍ତ୍ତୀ ସମୟରେ କରିବା ପାଇଁ ସ୍ଥିର ହେଲା। କହିବେ ନ କହିବେ, ସେ ବିଷୟରେ ତର୍ଜମା କରି ଲାଭ କିଛି ନାହିଁ। ତ ହାତୀ ଯାଉଛି, ତାକୁ କୁକୁର କେତେ ଭୁକୁଛନ୍ତି। ଭଲ ମନ୍ଦକୁ ସିଏ ତାଙ୍କର ଗବେଷଣା କରି, ଯେତେ ବୟସ୍କ ଲୋକ, ବଡ଼ ଭାଇ, ତେଣୁ ସେ ତାଙ୍କର ମତ ବି ଖରାପ ବି କହିପାରନ୍ତି, ଭଲ ବି କହିପାରନ୍ତି। କେଉଁ ଉଦ୍ଦେଶ୍ୟରେ କହିଛନ୍ତି ସେ କହିବେ।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା। ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।